ଯେ ସେ ତ ମୋର ବଡ଼ ଭାଇ, ଯାହା ବି ହଉ ସେ ତ ମୋର ବଡ଼ ଭାଇ। ମୁଁ ତାଙ୍କୁ ଚେଷ୍ଟା କରିବି ତାଙ୍କ ହାତ ଧରିକି ମୁଁ ଯିବା ପାଇଁ। ତାପରେ ତାଙ୍କ ଇଚ୍ଛା, ସେ କ'ଣ କରିବେ।
କହୁ କହୁ କହିଦେଲେ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ହେଉଛନ୍ତି ମୋ ବଡ଼ ଭାଇ। ସେ ଟିକେ ଅଭିମାନ କରିଛନ୍ତି, ମୁଁ ବାରମ୍ବାର ଯିବି, ନ ଭେଟିଲା ଯାଏଁ ପଛରେ ପଡ଼ିଥିବି। ଆଜ୍ଞା ହଁ, ଗତକାଲି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୁଣା ଷ୍ଟେସନ ବଜାରଠାରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ମାନନୀୟା ଭଦ୍ରକ ସାଂସଦ ତଥା ଏଥରର ଭଦ୍ରକ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଯୋଗଦେଇ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହ ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ସାହୁ, ରାଜନେତା ସମାଜସେବୀ ଶ୍ରୀଯୁକ୍ତ ଶଶି କୁମାର ସାହୁ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ଜିଲ୍ଲା ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌରାଙ୍ଗଚନ୍ଦ୍ର ପତ୍ରୀ, ମୁକ୍ତିକାନ୍ତ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ମୃତ୍ୟୁଞ୍ଜୟ ବେହେରାଙ୍କ ସମେତ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମକର୍ତ୍ତା, ନେତୃମଣ୍ଡଳୀ, କର୍ମୀ ଓ ସମର୍ଥକମାନେ ସାମିଲ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା କାର୍ଡ ଖେଳିଥିବାରୁ ସୁବାସିନୀ ସାହୁ ଏଥର ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ହିସାବରେ ପ୍ରତିନିଧିତ୍ୱ କରୁଥିବା ବେଳେ ଦୁଇ ଦୁଇ ଥର ବିଧାୟକ ଥିବା ଏବଂ ମନ୍ତ୍ରୀ ଥିବା ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଟିକେଟରୁ ବଞ୍ଚିତ ହୋଇଥିଲେ। ଏଯାଏଁ ଶ୍ରୀ ପାଣିଗ୍ରାହୀ କିଛି ସହଯୋଗ କରୁନଥିବା ସୂଚନା ମିଳୁଥିବା ବେଳେ ଶ୍ରୀମତୀ ସାହୁ ବାରମ୍ବାର ଶ୍ରୀ ପାଣିଗ୍ରାହୀଙ୍କ ବାସଭବନରୁ ଶ୍ରୀ ପାଣିଗ୍ରାହୀଙ୍କ ଦେଖା ନ ପାଇ ନିରାଶ ହୋଇ ଫେରିବା ଏବଂ ଭାଇଙ୍କୁ ନିଶ୍ଚୟ ଦେଖା କରିବି ଏବଂ ସାହାଯ୍ୟ କରିବା ପାଇଁ ମନେଇବାରେ ସଫଳ ହେବି, ଏ ଆତ୍ମବିଶ୍ୱାସ ଅଛି ବୋଲି ଶ୍ରୀମତୀ ସାହୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ତେବେ ଦେଖାଯାଉ ଆଗାମୀ ଦିନରେ କେବେ ଭାଇ ଭଉଣୀଙ୍କୁ ଦେଖାଦେବେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।